ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ମହେଶ୍ୱର ବେହେରାଙ୍କ ଘର ତାଲା ଭାଙ୍ଗି ଗତ ସେପ୍ଟେମ୍ବର 24 ତାରିଖରେ ଘରେ କେହି ନଥିବା ବେଳେ 5 ହଳ କାନଫୁଲ, ଏକଟି ମଙ୍ଗଳସୂତ୍ର, ଏକଟି ସୁନା ଚେନ୍, ଏକଟି ସୁନା ମୁଦି, ଏକ ହଳ ରୂପା ପାଉଁଜି, ନଗଦ 3000 ଟଙ୍କା ଚୋରି ହୋଇଥିବାର ମହେଶ୍ୱର ବେହେରା ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ନୀଳଗିରି ଥାନା ଅଧିକାରୀ ଗୋପାଳ ଚନ୍ଦ୍ର କର୍ଣ୍ଣ ତଦନ୍ତ ଆରମ୍ଭ କରିଥିଲେ। ପରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ନେତୃତ୍ୱରେ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସ ସନ୍ଦେହରେ ଥିବା ଗୋପୀନାଥପୁର ଗ୍ରାମର ରବିନାରାୟଣ ବେହେରା ଓରଫ ଜଗା ଉପରେ ନଜର ରଖିଥିଲା। ନୀଳଗିରି ଥାନାର ଏଏସ୍ଆଇ ଅନନ୍ତ ମୁର୍ମୁ ଜଗାକୁ ଧରିବା ପାଇଁ ଜାଲ ବିଛାଇଥିଲେ। ପରେ ଅତି ଚତୁରତାର ସହ ନୀଳଗିରି ପୋଲିସ ଜଗାକୁ ଗୋପୀନାଥପୁର ଗ୍ରାମରୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୋଲିସ ପଚରାଉଚରା କରିବା ପରେ ଗହଣା ଓ ଟଙ୍କା ଚୋରି କରିଥିବା ରବିନାରାୟଣ ବେହେରା ଓରଫ ଜଗା ପୋଲିସ ନିକଟରେ ସ୍ୱୀକାର କରିଥିଲା। ତେବେ ଚୋରି କରିଥିବା କିଛି ଗହଣା ବରିସାହି ଗ୍ରାମର ଜିନେଶ କୁମାର ବିନୋଦଙ୍କ ନିକଟରେ ବିକ୍ରି କରି କିଛି ଟଙ୍କା ଆଣିଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିଲା ଓ ଅବଶିଷ୍ଟ ଗହଣା ସବୁ ନୀଳଗିରି ଆଇଆଇଏଫ୍ଏଲ୍ ବ୍ୟାଙ୍କରେ ବନ୍ଧକ ରଖି 50,000ରୁ ଅଧିକ ଟଙ୍କା ଆଣିଥିଲା। ପୋଲିସ ନିକଟରେ ସ୍ୱୀକାର କଲା ପରେ ନୀଳଗିରି ପୋଲିସ ଚୋରି ଗହଣା ରଖିଥିବା ଜିନେଶ କୁମାର ବିନୋଦଙ୍କୁ ମଧ୍ୟ ଗିରଫ କରିଛି। ଏନେଇ ଆଜି ବାଲେଶ୍ୱର ଏସ୍ପି ରାଜପ୍ରସାଦ ନୀଳଗିରି ଥାନାରେ ଏକ ସମ୍ବାଦଦାତା ସମ୍ମିଳନୀ ଜରିଆରେ ଚୋରି ଗହଣା ସହ ଜବତ କରାଯାଇଥିବା ନଗଦ 40,000 ଟଙ୍କା ଉଦ୍ଧାର କରାଯାଇଛି ବୋଲି ସୂଚନା ଦେବା ସହ ଅନ୍ୟ ଏକ ଚୋରି ମାମଲାରେ ରବିନାରାୟଣ ବେହେରା ଓରଫ ଜଗା ସମ୍ପୃକ୍ତି ଥିବାର ଏସ୍ପି ପ୍ରକାଶ କରିଛନ୍ତି। ଚୋରି ସୁନା ଅଳଙ୍କାର ମଧ୍ୟରେ ଏକ ହଳ ସୁନା ଚେନ୍, 3 ଗୋଟି ସୁନା ମୁଦି, 3 ହଳ ସୁନା କାନଫୁଲ, ଏକ ହଳ ରୂପା ପାଉଁଜି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚୋରି କରିବାର ପଦ୍ଧତି କେମିତି କ'ଣ ଥିଲା, କେମିତି କ'ଣ ପ୍ଲାନ୍ କରୁଥିଲେ, ଚୋରି କରୁଥିଲେ?
ଏଇ ସେଇ ଗାଁ ଭିତରେ ଲୋକନ ଏଇ ତ ସବୁ ରାସ୍ତା ସବୁ ଲୋକନ ବାବଦରେ ଜାଣୁଥିଲା। ତ ଯେବେ ବି ଘରେ ଲୋକନ ଉପସ୍ଥିତ ନଥିଲେ, ଫାଙ୍କା ଦେଖିକରେ ଏଣ୍ଟର କରିବାର ଚେଷ୍ଟା କରୁଥିଲା।
ଏନେଇ ନୀଳଗିରି ଥାନାରେ 303 ନମ୍ବର ମାମଲା ରୁଜୁ ହୋଇଥିବା ବେଳେ ଦଫା 331/305 ଭାରତୀୟ ନ୍ୟାୟ ସଂହିତା ଧାରାରେ ମାମଲା ରୁଜୁ କରାଯାଇ 2 ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।